ମୋ ତରଫରୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଟାଇମ୍ ଆସିକି ହେଇଯାଇଛି 4:30, ମାନେ ଆଫ୍ଟରନୁନ୍ ହେଇଯାଇଛି। ତ ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ସକାଳୁ କିଛି ବି ବ୍ଲଗ୍ କରିନଥିଲି। ଆଉ ସକାଳୁ କରିନଥିଲି କାହିଁକିନା ମୋ ପୁଅର ଟିକେ ଦେହ ଭଲ ନାହିଁ, ତ ଜ୍ୱର ଭଲ ଲାଗୁଛି ଟିକେ, ଜ୍ୱର ମାନେ ପ୍ରବଳ। ତ କାଲି ଆମେ ଯାଇଥିଲୁ, ଏଠି ଶୁଣୁ, ଶୁଅ ଏଠି ଶୁଣୁ। କାଲି ଆମେ ଯାଇଥିଲୁ, ଆମ ଭଣଜାଙ୍କର ପାଲା ହେଉଥିଲା, ତ ଯାଇଥିଲୁ ସିଆଡ଼େ। ଝାଳ ବହିଗଲାଣି ପୁଅ, ଟିକେ ଭଲ ଲାଗୁଛି ଝାଳ ବହିଗଲେ। ଯାଇଥିଲୁ ସିଆଡ଼େ, ପାଲା ହେଉଥିଲା। ତ ଆସିଲା ବେଳକୁ ହେଇଗଲାଣି କେତେ, 10:30 ରାତି ଖଣ୍ଡେ ହେଇଥିବ, 9:30, 10:30 ଏମିତି। ତ ଖାଇ ପିଇକି ସିଆଡ଼େ ତ ଭୋଜି ଭାତ ଖାଇକି ଆସିଥିଲୁ, ଆସିକି ଶୋଇଲୁ। ତ ସକାଳୁ କ'ଣ ହେଇଛି ନା, ମୋ ପୁଅର ପୁରା ଜ୍ୱର। ତ ମୁଁ ସକାଳୁ କିଛି ସେଥିପାଇଁ ଭଲ ଲାଗିଲାନି କିଛି, ତ ଭିଡ଼ିଓ କରିପାରିଲିନି। ତ ଭାବିଲି କିଛି ନା କିଛି ତ କଣ୍ଟେଣ୍ଟ ଆପଣମାନଙ୍କ ପାଇଁକା ଛାଡ଼ିବାକୁ ହିଁ ମୋତେ ପଡ଼ିବ। ଦେହ ଭଲ ଥାଉ, ମନ ଭଲ ଥାଉ କି ନଥାଉ, କି ସେ ଯାହା ବି କିଛି ହଉ, ତ ଯେହେତୁ ଆମେ ୟୁଟ୍ୟୁବର୍ ମାନେ କିଛି ନା କିଛି ଆପଣମାନ ମୋ ଭିଉଅର୍ମାନଙ୍କ ପାଇଁକା କିଛି ନା କିଛି ତ ମାନେ ଛାଡ଼ିବାକୁ ହିଁ ପଡ଼ିବ। ତ ସେଥିଲାଗି ଭାବିଲି କ'ଣ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ପୁଣି ଭାବିଲି ନାହିଁ ଟିକେ କରିଦେବି ବୋଲି। କାରଣ ଜାଣିଥିବେ, ଘରେ ଯାହାର ପିଲା ହେଉ କିମ୍ବା ଘରେ ଯାହାର ଦେହ ମୁଣ୍ଡ ହେଉ କି ନିଜର ହେଉ, ହେଲେ କିଛି ଭଲ ଲାଗିବନି, ମନ ଭଲ ଲାଗିବନି କି କିଛି ନାହିଁ। ତ ପୁଅର ଏମିତି ଜ୍ୱର, ତ ମୋତେ ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ଭାବିଲି ଟିକେ ମାନେ ଏବେ ଟିକେ ମାନେ ଦ୍ୱିପହରେ କ'ଣ କଲେ ନା, ଓଦା କପଡ଼ା ଟିକେ ପୋଛାପୋଛି କରିକି ଟିକେ ମୁଣ୍ଡରେ ଅମୃତାଞ୍ଜନ ଲଗା ଲଗି କରିବାରୁ ଟିକେ ତାକୁ ଭଲ ଲାଗୁଛି। ତ ମୁଁ ଭାବିଲି ଯାଉଛି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି ବୋଲି। ତ ଭିଡ଼ିଓଟା ତ ଷ୍ଟାର୍ଟ ହିଁ ମୁଁ କରିସାରିଲିଣି। ତ ଯେଉଁମାନେ କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଠି ଦ୍ୱିପହରେ ସକାଳେ ମାନେ ରୋଷେଇ ବି ମୁଁ ସେମିତି କିଛି କରିନି, ଖାଲି ଭାତ ରାନ୍ଧିକି ପଖାଳି ଦେଲି, ପୋଟଳ ଆଳୁ ଭାଜି ଦେଇଥିଲି ଆଉ ଟମାଟୋ ବାଇଗଣ ସେକିଥିଲି, ଏମିତି କରିକି ଖାଇ ଦେଇଥିଲୁ। ତାପରେ ଏଇନା ଖାଇକି ଟିକେ ଶୋଇପଡ଼ିଥିଲୁ ପୁଅ। ତାପରେ ଏଇନା ଉଠିକି ଆସିକି ମୁଁ ଭିଡ଼ିଓଟା ହିଁ ଆପଣମାନଙ୍କ ପାଇଁକା ଷ୍ଟାର୍ଟ ହିଁ କଲି। ତ କିଛି ଭଲ ଲାଗୁନି ନା, କିଛି କଥା ହେବାକୁ ଭଲ ଲାଗୁନି, କହିବାକୁ ଭଲ ଲାଗୁନି, କିଛି ନାହିଁ ଏମିତି। ତ ଦେଖନ୍ତୁ ଏଠି ମୋ ପୁଅ ମାନେ କ'ଣ କହିଲେ, ସବୁ ଏପଟ ସେପଟ ବୁଲାବୁଲି, ଏଠା ସେଠା ପାଣି ଏମିତି। ତାପରେ ଖରା ବି ପ୍ରବଳ, ତା ସାଙ୍ଗକୁ ଟିକେ ଟିକେ ବର୍ଷା ପକାଇ ଦେଉଛି। ତ ସିଜିନ୍ ଚେଞ୍ଜ ହେଉଛି ମାନେ ତ ସମସ୍ତଙ୍କର, ପିଲା ନାହିଁ ବଡ଼ ସମସ୍ତଙ୍କର ତ ଏମିତି କିଛି କିଛି ଦେହ ଖରାପ ହିଁ ହେବ। ପୁଅ, ଭାତ ଖାଇଦେବୁ ଯୋଡ଼େ? ଆଁ, ଖାଇବୁନି? ଆଉ କ'ଣ ଖାଇବୁ? ଆଁ, ତୁ କାହିଁ ଉଠିକି ପଳେଇ ଆସିଲୁ? ଆଁ, ଦେହ ଟିକେ ଝାଳ ବୋହି ଯାଉଥିଲା, ଭଲ ଲାଗୁଥିଲା, ଭଲ ଲାଗିଥାନ୍ତା। ଏଇନେ ଦେଖିଲୁ କେତେ ଝାଳ ବହିଗଲେ ଉଷୁମା କମିଯିବ। ଏଁ, ଇଆଡ଼େ ଅନେଇଦେଲୁ, ସମସ୍ତଙ୍କୁ ଟିକେ ହାଇ କରିଦେଲୁ। ତ ଗରମ ପ୍ରବଳ, ତ ଏଠି ବାରିଘରେ ଟିକେ ବସିଛୁ। ତ ସେ ଶୋଇଥିଲା, ଉଠିକି ଆସିକି ଏଇଠି ମୋ ପାଖରେ ଟିକେ ଗଡ଼ି ପଡ଼ିଛି। ନା ଚାଲୁନୁ, କ'ଣ ଯୋଉଠି ଖାଇଦେବୁ। ହେଁ, ଉଠଉଛୁ କ'ଣ ପାଇଁ? ବାବା ହାଙ୍ଗାଡ଼ି ବାଇରେ ଖତ ଇଏ କରୁଛନ୍ତି, ଯାଉନୁ ସେଠିକି, ନହେଲେ ଟିକେ ବୁଲିକି ଆସିବୁ, ଭଲ ଲାଗିବ। ହେଁ, ଯିବୁ? ହଁ, ଯା, ଚପଲ ପିନ୍ଧିକି ଯା, ଯା ଯା। କୁଆଡ଼େ କିଛି ଲଗା ଲଗି କରିବୁନି, ଖାଲି ଠିଆ ହବୁ। ଆଁ, ଦେଖିଲୁ କେତେ ଝାଳ ବୋହିଗଲା ବୋଲି ଦେହରୁ ପୁରା ଉଷୁମା କମିଗଲା। ଯା, ଯାଉନୁ, ଯା, ଟିକେ ବୁଲିକି ଆଇଲେ ଭଲ ଲାଗିବ, ଫ୍ରି ଲାଗିବ ଟିକେ। ଏମିତି ପିଲାଙ୍କର ଦେହ ମୁଣ୍ଡ ହେଲେ ବାପା ମା, ପରିବାର ଲୋକ ସମସ୍ତଙ୍କର ଟେନସନ୍। ତ ଆଉ ବେଶୀ ଗପିବାନି, ତ ଯିବା ଟିକେ ଘର ଦ୍ୱାର ଓଳାଓଳି କରିଦେବା। ବାସନକୁସନ ସବୁ ଖାଇଥିଲି ଯେଉଁ ସକାଳେ ପକେଇଥିଲି, ମାଜି ନଥିଲି, ତ ତାକୁ ମଜାମଜି କରିଦେବି। ଆଉ ଯେମିତି ଯାହା ମୋର ମାନେ ଚାଲିବ ଦିନ, ମାନେ ଆଉ ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋତେ ମାନେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ କଲେ ହିଁ ମୋତେ ଭଲ ଲାଗିବ, କାରଣ ଆପଣମାନେ ହିଁ କହିପାରିବେ ଯେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଆଉ କିଛି ଯଦି ମୁଁ ମାନେ ଭିଡ଼ିଓରେ କିଛି ଭୁଲ ବି କରୁଥାଏ, ତ ଆପଣ କମେଣ୍ଟରେ ମୋତେ ବି କହିପାରିବେ। ଭୁଲ ମଣିଷ ମାତ୍ରକେ ତ ସମସ୍ତଙ୍କର କିଛି ନା କିଛି ଭୁଲ ଅଛି। ତ ମୁଁ ଯଦି ଭିଡ଼ିଓରେ କିଛି ବି ଭୁଲ କରିଥାଏ, ତ ଆପଣମାନେ କମେଣ୍ଟରେ କହିଲେ ହିଁ ମୁଁ ଜାଣିପାରିବି ଯେ ମୋ ଭିଉଅର୍ସ ମାନେ ମୋତେ ମାନେ ଜଣାଉଛନ୍ତି ଯେ ମୁଁ କେଉଁଟା ଭୁଲ କରୁଛି, ଠିକ୍ କରୁଛି ବୋଲି। ତ କହିଲେ ମୋତେ ଟିକେ ସେଇଟା ବି ଖୁସି ଲାଗିବ, ଭଲ ଲାଗିବ। ଅନ୍ଧାର ହେଇଯାଇଛି ବି, ଲାଇଟ୍ ଅଫ୍ କରିଦେଇଛି ପୁରା। ଆମର ଘର ଭିତରକୁ ବି ମାନେ ପ୍ରବଳ ଖରା ପଡ଼ୁଛି। ତ ଆପଣମାନେ ମୋତେ ବି କହିପାରିବେ ମୁଁ କେଉଁଟା ଭୁଲ ଠିକ୍ କରୁଛି, କାରଣ ଆପଣମାନେ କହିଲେ ହିଁ ମୋ ଭୁଲଟା ମୁଁ ନିଜେ ହିଁ ସୁଧାରି ପାରିବି ଯେ ହଁ, ମୁଁ ମୋ ଭିଡ଼ିଓରେ ଏଇ ଜିନିଷଟା ମୁଁ ଭୁଲ କଲି କି ଏଇଟା ଭୁଲ କହିଦେଲି। ତ ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ଆଉ ସେ ଜିନିଷଟା ଆଉ ମାନେ କ'ଣ କହିଲେ ଭୁଲ ହିଁ କରିପାରିବିନି, କାରଣ ସମସ୍ତ ନିଜ ଭୁଲଟା ନିଜେ କେହି ହିଁ ମାନେ ଦେଖନ୍ତିନି, ଅନ୍ୟ ଲୋକ ହିଁ କହିପାରିବେ ନିଜ ମାନେ ଆମର ଭୁଲଟା କ'ଣ। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ମୁଁ ଭୁଲ ମାନେ କହୁଛି କି ଭୁଲ ମାନେ ଭିଡ଼ିଓରେ କ'ଣ ଇଏ କରୁଛି ବୋଲି କହିଲେ ମୋତେ ବି ବହୁତ ଖୁସି ଲାଗେ, ହଁ, ମୁଁ ମୋ ଭୁଲଟା ମୁଁ ସୁଧାରି ପାରିବି ବୋଲି। ତ ଆଉ ବେଶୀ କଥା ହେବାନି ଟିକେ, ସେ ମାନେ ପୁଅର ତ ଦେହ ଭଲ ନାହିଁ, ତ ଯାଉଛି ତା ପାଇଁ କ'ଣ ଟିକେ କରିଦେବି, ସେ ଖାଇବ। ଘରଦ୍ୱାର ଓଳାଓଳି କରିକି ବାସନ କୁସନ ମାଜିବି। ତ ସବୁ ସାରି ଦେଇକି ପୁଣି ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେଉଛି। ଏଟା ଭଲସେ ମାନେ ପାଚିନି, ନାଲି ହେଇନି। ଜୁସ୍ କଲେ ପିଇଥାନ୍ତୁ ନା ଏମିତି? ଏମିତି ଖାଇଦେବି ଚୋବେଇକି। ମିଠା ଅଛି କି ନାହିଁ କେଜାଣି, ରହ ମୁଁ ଦେଇଦେଉଛି। ତ ଏଠି ଦେଖନ୍ତୁ, ଆମର ତରଭୁଜ କଟା ଚାଲିଛି, ଖିଆ ହେବ। ତ ପୁଅ ଖାଇବ ଏଇନେ। ଏ ମଞ୍ଜି ଗୁଡ଼ା ରଖିଥିବା ଦେଖିବାକୁ।
ଏଠି କଣ ତରଭୁଜ ହବ?
ହଁ, ଏଇଠି ତରଭୁଜ ହଉନି, ଆଉ କ'ଣ ତରଭୁଜଟା ଆଉଛି ଆଉ କୁଆଡ଼ୁ?
ଥଣ୍ଡା ଇଏରେ ହୁଏ।
ଆଉ ଏତିକି ଖାଇଥା, ଥଣ୍ଡା ହେଉଛି ତ। ହଁ, ଏତିକି ଖାଇଥା। ବାହାରକୁ ଯାହାହେଲେ ସପ ପକେଇକି ବସିବୁ, ଖାଇବୁ। ଆଁ, ଏଠି ଗରମ ହେଉଛି। ଆସୁନୁ ତଳକୁ ଆସେ। ପୁଅର ଜ୍ୱର ହେଉଥିଲା, ତ ପୁଅ ଯାଇଥିଲା ମେଡ଼ିସିନ ଆଣିବା ପାଇଁକା, ମାନେ ଯାଇଥିଲା ଦେଖା କରିବାକୁ, ଦେଖିକି ମେଡ଼ିସିନ ଆଣିକି ଆସିଛି। ତ ଏଠି କ୍ଷୀରକୁ ପାଉରୁଟି ଖାଇ ଦେଇଛି, ଖାଇଦେଇକି ମେଡ଼ିସିନ ଖାଇବ। ଖାଇଦେ। ଏଇଟା ଫାଳେ ଫାଳେ ପରା ନା? ଏଇନା ଫାଳେ ଖାଇବୁ, ପୁଣି ରାତିକି 10ଟା 11ଟା ବେଳକୁ ପାଣି ଆଗ ଟିକେ ପିଏ। ହଁ, କ'ଣ?
ଢୋକିଦେବି।
ଆଉ ଢୋକିବୁନି, ଆଉ କ'ଣ କରିବୁ?
ମିଠା ଲାଗୁଛି।
ହଁ।
ମିଠା ଲାଗୁଛି।
ମିଠା ଲାଗୁଛି। ଏଇଟାରୁ ଫାଳେ, ସେଇଟାରୁ ଫାଳେ ପରା।
ଏଇଟା ପିତା।
ଖାଇଦେ, ଖାଇଦେ, ଏଇନା ଖାଇଦେ। ଖାଇ ଟିକେ ଶୋଇପଡ଼େ, ଯୋଉ ଗଡ଼ପଡ଼ ହଉଥା। ଆଉ ଟିକେ ରାତିକି ରୁଟି କରିଦେଲେ ଖାଇବୁ, ଆଉ କେତେ ଖାଇବୁ? ଆଁ, ଆଉ ପାଣି ପିଇବୁ? ନେ, ରାତିକି ରୁଟି ସନ୍ତୁଳା କ୍ଷୀର ଅଛି, ଖାଇଦେବୁ। ତ ମୁଁ ଯାଉଛି ଟିକେ ଶୀଘ୍ର ରୋଷେଇ କରିଦେବି। ତ ଯାଉଛି ରୋଷେଇଟା ଟିକେ ଶୀଘ୍ର କରିଦେବି, ରୁଟି ସନ୍ତୁଳା କରିଦେବି, ପୁଅ ଖାଇବ। ଆଉ କ୍ଷୀର ଅଛି। ଆଉ ଆମେ ରାତିରେ ସଜ ଭାତ ଖାଇଦେବୁ। ସକାଳେ ଭଜା କରିଥିଲି ପୋଟଳ ଆଳୁ, ତ ଖାଇନୁ ସେମିତିଆ କିଛି। ପୁଅର ଟିକେ ଭଲ ନଥିଲା ବେଳକୁ ସେମିତି ମାନେ ଖାଇବାକୁ ଇଚ୍ଛା ହେଲାନି, ତ ସେଇଆକୁ ଅଛି। ଆଉ ଟମାଟୋ ବାଇଗଣ ସେକା ସବୁ ଅଛି ଏମିତି, ତାକୁ ଖାଇଦେବୁ। ସନ୍ତୁଳା ରୁଟି କରିଦେଲେ ସେ ପୁଅ ଖାଇବ। ରୋଷେଇଟା ଟିକେ ଶୀଘ୍ର ଶୀଘ୍ର ସାରିଦେବା, କାରଣ ସାରିଦେଲେ ପୁଣି ପୁଅ ଖାଇବ। 9:30, 10ଟା ବେଳକୁ ଖାଇଲେ ପୁଣି ମେଡ଼ିସିନ ଖାଇବ। ତ ଯିବା, ରୋଷେଇଟା ଷ୍ଟାର୍ଟ ହିଁ କରିଦେବା।